ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂ ଟାଇମ୍ ମୋର ୟୁଜୁଆଲ୍ ଯେମିତି ସକାଳୁ ଚାଲିଛି, କ୍ଷୀର ପିଆ ଚାଲିଛି। ଆଜି ମୁଁ ଡକ୍ଟରଙ୍କ ପାଖକୁ ଯିବି ଆଉ ଲାଷ୍ଟ ଯାହା ଏବେ ଚେକଅପ୍ ଯାହା ଅଛି ସେସବୁ କରେଇ ନେବି। ଆଉ ଅଳ୍ପ ଦିନ ରହିଲା ତ, ଅଳ୍ପ ଦିନ ମାନେ ଆଉ ଗୋଟେ ଦୁଇଟା ଭିଡ଼ିଓରେ ଆପଣଙ୍କ ପାଖକୁ ପଳେଇ ଆସିବ। ମୁଁ ଯାଇକି ଆଡ଼ମିଟ୍ ହେଇଯିବି ଡକ୍ଟରଙ୍କ ପାଖରେ। ସେସବୁ ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଏମିତି ଦିଅନ୍ତୁ। ଆଉ ଏଠି ଟିକେ ଥଣ୍ଡା ଟାଇପ୍ର ହେଇଯାଇଛି, ଭଏସ୍ ଓଭର୍ କଲାବେଳେ କିଛି ଅସୁବିଧା ଯଦି ହେଉଥିବ ତାହେଲେ ସରି ସେଥିପାଇଁ। ଆଉ ବାହାରେ ମାନେ ଝିଅ ରେଡ଼ି ହେଉଛି, ମୁଁ ବସିକି ମୋର କ୍ଷୀର ପିଇ ନେଉଛି। ଏଠି ଆମର ପାରା ଦୁଇଟା ଖାଉଛନ୍ତି, ତ ମୁଁ ଟିକେ ଦେଖେଇ ଦେଉଛି। ତାପରେ ବାହାରି ହେଇଯିବୁ ଡକ୍ଟରଙ୍କ ପାଖକୁ। ଡକ୍ଟର କ'ଣ କହିଲେ କ'ଣ ନାହିଁ, ହେବ ଯଦି ଏ ଭିଡ଼ିଓ ହଉ, ନହେଲେ ନେକ୍ସଟ ଭିଡ଼ିଓରେ ଜଣେଇବି ଆପଣମାନଙ୍କୁ। ତ ଭିଡ଼ିଓ ଦେଖି ଚାଲନ୍ତୁ।
ବାଲାଜୀ ଯିବ ନା?
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଦିନ ଯାକ ମୁଁ କଥା ହେଇପାରୁନି। ଦିନ ଯାକ କ'ଣ, ଦୁଇ ତିନିଟା ଭିଡ଼ିଓରେ ମୁଁ ଡାଇରେକ୍ଟ କଥା ବି ହେଇପାରୁନି। ଫାଷ୍ଟ ଅଫ୍ ଅଲ୍ ହେଉଛି ଗରମ, ଖରା କେତେ ଜୋରସେ ହେଉଛି ତ ଜାଣିଥିବେ ଆପଣମାନେ। ସେପଟେ ବି ଖରା କେତେ ହେଉଥିବ, ଆବାଜ ଆସୁଥିବ ନାଇଁ, ଫ୍ୟାନ୍ ଲାଗିଛି। ଆଉ ସେକେଣ୍ଡରେ ହେଉଛି ଡେଟ୍ ପୁରା ପାଖେ ପାଖେ ଆସିଲାଣି ନା। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓରେ ଜଏନ୍ ହେଇକି ରୁହନ୍ତୁ। କେବେ କ'ଣ ଡେଟ୍ ଦେଇଛନ୍ତି ଡକ୍ଟର କ'ଣ ଜାଣିପାରିବେ। ତ ସେଥିପାଇଁ ଟିକେ ଟିକେ ଯେତେବେଳେ ଅଳ୍ପ ଅଳ୍ପ କ'ଣ ଟିକେ ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ବସି ଶୋଇଥିଲି, ଏବେ ଉଠିଲି ବସିକି ଆଉ ବସିଛି। ମମି ସିଆଡ଼େ କ'ଣ କରୁଛନ୍ତି। ଆଉ ଫାଇନାଲି ଆଜି ଯାଇଥିଲି ଡକ୍ଟରଙ୍କ ପାଖକୁ। ଲାଷ୍ଟ ଚେକଅପ୍ ଯାହା ବି ଥିଲା, ଯାହା ବି ମୋର ଚେକଅପ୍ ହେବାର ଥିଲା, ସବୁ ହେଇଗଲା। ଅଳ୍ପ ଦିନ ଭିତରେ ଆଉ ହେଇଯିବ। ତ କହିବି ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ବ୍ଲେସ୍ କରନ୍ତୁ ମୋତେ କି ଯେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ଆଉ ରିପୋର୍ଟରେ କ'ଣ ବାହାରିଲା କ'ଣ ନାହିଁ, ପରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ଷ୍ଟୋରିଟା ବହି ଭାବୁଛି ସେ। ଏ ଝିଅଟା ତ ଏବେ ଦେଖାଉଛୁ, ଭାବୁଛି।
ଏ ସବୁକୁ ନିଜ ପାଖରେ ସବୁବେଳେ ରଖିବୁ, କେବେ ବି ନିଜଠୁ ଅଲଗା କରିବୁନି। ଆଉ ମା ବାବା, ତୁ ତୋ ପୁଅ ସାଙ୍ଗରେ ଖୁବ୍ ସହଜରେ କଥା ହେଇପାରିବୁ।